ଆଜି ହେଉଛି 8 ତାରିଖ ଜାନୁଆରୀ ମାସ 2025 ମସିହା, ବୁଧବାର ଅଛି। ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ନବମୀ, 2ଟା 26 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଦଶମୀ ତିଥି। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଦିନ 4ଟା 29 ପର୍ଯ୍ୟନ୍ତ ରହିବେ, ତାପରେ ଦ୍ୱିଜା ନକ୍ଷତ୍ରକୁ ଆସିବେ। ଦିନ 11ଟା 53ରୁ 1:15 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 27ରୁ 7ଟା 10 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 54ରୁ 8ଟା 37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 10ଟା 48ରୁ 11ଟା 50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 12ରୁ 7ଟା 4 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 49ରୁ 3ଟା 50 ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଦିନ 2ଟା 27 ପର୍ଯ୍ୟନ୍ତ ଖାଇବେନି। ଏହାପରେ କଳମ ଶାଗ ଖାଦ୍ୟରେ ଆଭଏଡ଼ କଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି, ମେଷ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କୁ ନା କୌଣସି ଏକ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବନି, କିନ୍ତୁ ଦୁଇଟା ଜିନିଷ ଆଜି ଆପଣଙ୍କର, ମାନେ ଯେଉଁଟା ଆପଣଙ୍କ ଦାୟିତ୍ୱ ସେଇଟା କରିବାକୁ ଇଚ୍ଛା ହେବନି, କିନ୍ତୁ ଯେଉଁଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ତାକୁ ଅତି ସୁନ୍ଦର ଭାବରେ କରିବେ। ନୋଟିସ୍ କରନ୍ତୁ ତ ଆପଣଙ୍କ ଉପରେ, ଆପଣଙ୍କ ଅଫିସର କାର୍ଯ୍ୟ ଦିଆଯାଇଛି, ନିଜର ଘରେ ଗାର୍ଡ଼ିଆନ୍ ଯିଏ ଥିବେ ଆପଣ କହିବେ ଏଇଟା କରିଦେବ, ସେଇଟା ଇଚ୍ଛା କରିବେନି, ନା କିଏ ଯାଉଛି କ'ଣ କରିବ ଏମିତି ଆସିବ। କିନ୍ତୁ ନିଜେ କାହାକୁ ଦେଖା କରିବାର ଅଛି, କେଉଁଠି ଡେଟ୍ରେ ଯିବାର ଅଛି, କେଉଁଠି ପିକନିକ୍ ଅଛି, କେଉଁଠି ପାର୍ଟି ଅଛି, କେଉଁଠି ସପିଂ ଅଛି, ବହୁତ ଆନନ୍ଦ ଉଲ୍ଲାସରେ ଆପଣ ଯିବେ। ତ ଏଇଭଳି ଭାବରେ ଆଜି ଆପଣଙ୍କର ମାନେ ଯେଉଁଠିକି ନିଜର ପର୍ସନାଲ୍ ଲାଇଫ୍କୁ ବହୁତ ସୁନ୍ଦର ଭାବରେ ରଖିବାକୁ ଚାହିଁବେ, ଯେଉଁଠିକି ଆପଣ ଆମୋଦ ପ୍ରମୋଦ, ଖୁସି, ଆନନ୍ଦ ଏଇ ଜିନିଷଟାକୁ ଆପଣ ବହୁତ ଭଲ ଭାବରେ ଏନ୍ଜୟ କରିବେ, ସେଇ କାର୍ଯ୍ୟକୁ ଭଲ ଭାବରେ କରିବେ। କିନ୍ତୁ ଯେତେବେଳେ ଆପଣଙ୍କ ଉପରେ କୌଣସି ବର୍ଡ଼ନ ଆସିଯିବ, କିଛି କୌଣସି ପ୍ରକାରର ଦାୟିତ୍ୱ ଆସିବ, ସେଇ କାର୍ଯ୍ୟକୁ ଆପଣଙ୍କୁ ଲେଜି ଫିଲ୍ ହେବ, ଆପଣ କରିବାକୁ ଇଚ୍ଛା କରିବେନି। ସେମିତି କରିବେନି, ଏଇଟା ବି କରିବେ, ସେଇଟା ବି କରିବେ, ଦୁଇଟା ଯାକ କରିବେ, ନହେଲେ ଅଶାନ୍ତି ହେଇଯିବ ନା। କରିବାକୁ ଚେଷ୍ଟା କରିବେ, ଲେଜି ହେବେନି, ପ୍ରାଣାୟାମ କରିବେ, ଆକ୍ଟିଭ ରହିବେ, ମର୍ଣ୍ଣିଂ ୱାକ୍ କରିବେ, ୟୋଗା ଏକ୍ସରସାଇଜ୍ ଏସବୁ କିଛି କରିବେ, ଲେଜି ହେବେ ନାହିଁ। ଆଜି ବେଶୀ ସମୟ ଯଦି ଆପଣଙ୍କୁ କିଛି କାର୍ଯ୍ୟ ଆସିଲା, ଆପଣ କହିବେ କି ବାହାରକୁ ଯିବି ନିଜ ପର୍ସନାଲ୍ ଲାଇଫ୍ରେ, କିନ୍ତୁ ସେଟା ଯଦି ଅଲଗା କିଛି ପ୍ରଫେସନାଲ୍ ହେଇଗଲା, ବ୍ୟକ୍ତିଗତ ଯେ ଯଦି ଆଉ କାହାର କାର୍ଯ୍ୟକୁ ସପୋଜ୍ ଘରେ କହିବେ ଏଇ ଜିନିଷଟା ଦରକାର କି ଏଇ ଘରର ଏଇ କାର୍ଯ୍ୟ କରିଦିଅ, ସେଟାକୁ ଇଚ୍ଛା ହେବନି, ସେଟା କରିବା କଥା ସେମିତି କରିବେ। କିନ୍ତୁ ଆହୁରି ଗୋଟେ ବହୁତ ଭଲ, ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କ ମନ ଭିତରେ କ୍ରିଏଟିଭ୍ ମାଇଣ୍ଡ ଯଦି ଆପଣଙ୍କର ଅଛି, ଆପଣ ବହୁତ ସାରା ଜିନିଷକୁ କାର୍ଯ୍ୟ କରନ୍ତି। ଆପଣଙ୍କୁ କୌଣସି ଦିଆଯାଇଛି ଘରର ଡିଜାଇନ୍ କରିବା ପାଇଁ, ଆଉ କପଡ଼ା କରି ଯଦି ଆପଣ କପଡ଼ା ଡିଜାଇନର ଅଛନ୍ତି, କୌଣସି ଏକ ଜିନିଷକୁ ଆପଣ ଡିଜାଇନ୍ କରୁଛନ୍ତି, ସେଟାକୁ ଅତି ସୁନ୍ଦର ଭାବରେ ଆପଣଙ୍କ ପ୍ରଫେସନାଲ୍ ଲାଇଫକୁ ଆପଣ କରିପାରିବେ, କିନ୍ତୁ ଲେଜି ହେବେନି ଆଜି। ଆଉ ଗୋଟେ ମାର୍କ ନୋଟିସ୍ କରିବେ, ବହୁତ ସାରା ସ୍ପିଡ଼ରେ କାର୍ଯ୍ୟ ଆଜି କରିବେ, କରିବେନି ସେମିତି, ଦେଖି ଧୀରେ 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 କରିବେ। ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବା, ବହୁତ ସ୍ପିଡ଼ରେ ଦୌଡ଼ିବା, ବହୁତ ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିବା, ତ କେଉଁଠି ନା କେଉଁଠି ଟିକେ ମିଷ୍ଟେକ୍ ହେଇଯିବ। ସେମିତି ଅତି ସ୍ପିଡ଼ର ସହିତ କାର୍ଯ୍ୟ କରିବାକୁ ଆପଣ ଆଜି ଚାହିଁବେ, କିନ୍ତୁ ସେଟାକୁ ବାଲାନ୍ସରେ କରିବେ, ବହୁତ ସ୍ପିଡ଼ ନେବେନି, ଅଧିକ ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣଙ୍କର ମନରେ ଖୁସି ଆଜି ବହୁତ ଅଧିକ ଆସିବ। ଆପଣଙ୍କୁ ନା ଗୋଟେ ଆଜି ଏମିତି ଦିନ ଆପଣଙ୍କର, ଆପଣ ଚାହିଁବେ କି ମୋର ମନକୁ ବୁଝିଲା ପରି, ମୋର କଥାକୁ ଶୁଣିଲା ପରି ମୋତେ କେହି ବୁଝିଲା ଭଳି ବ୍ୟକ୍ତି ଦରକାର, ଯାହା ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ଆଉ ସେମିତି ମିଳିଯିବ ବି ଆଜି ଆପଣଙ୍କୁ। ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ପାଖକୁ ବନ୍ଧୁ ଆସିବେ, ଆପଣଙ୍କ ପାଖକୁ ବହୁତ ସାରା ଖୁସି ଆସିବ ଆଜି। ପାଠପଢ଼ା ବି ଭଲ ରହିବ, ସବୁକିଛି ଭଲ ଅଛି, କେବଳ କାର୍ଯ୍ୟ ସବୁ କରିବେ, କେବଳ ଆପଣଙ୍କ ପର୍ସନାଲ ଲାଇଫ୍ର କାର୍ଯ୍ୟ କରିବେନି। ସବୁ କାର୍ଯ୍ୟ କଲେ ଆହୁରି ଅଧିକ ଭଲ ପାଇବା ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ କିଛି ମିଠା ଜଳ ଢାଳି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କିଛି ଜିନିଷ ଆପଣଙ୍କୁ ଫିଲ୍ ହେବ କି ଗୋଟେ ରିଲେସନ୍ ଆପଣଙ୍କର ଭାଙ୍ଗି ନଥିବ, ଆପଣ ଫିଲ୍ କରିବେ ଏ ରିଲେସନ୍ ଭାଙ୍ଗିଯିବ କି, ଏ ରିଲେସନ୍ ମୋତେ ଛାଡ଼ିକି ଚାଲିଯିବ କି, ଗୋଟେ ଇନସିକ୍ୟୁର ଫିଲ୍ କରିବା ମନ ଭିତରେ, ସେଇ ଟାଇପ୍ର ଭାବନା ମନ ଭିତରେ କ୍ରିଏଟ୍ ହେବ। ଏଇଟା ଚାଲିଯିବ କି, ଏ ରିଲେସନ୍ ଭାଙ୍ଗିଯିବ କି, ମୋତେ ଇଏ ଭୁଲିଯିବେ କି, ଦେହ ଖରାପ ହେଇଯିବ କି, ମୋର ଏମିତି ହେବ କି, ସେମିତି ହେବ କି, ବହୁତ ସାରା ଥଟ୍ସ ମାଇଣ୍ଡ ଭିତରକୁ ଆସିବ ଆଜି। ଆପଣଙ୍କୁ ସେମିତି ଭାବିବାର ନାହିଁ, ସେମିତି ବିଲକୁଲ ଭାବି ପ୍ରେଜେଣ୍ଟ ଟେନ୍ସକୁ ନେବେନି, କ'ଣ ହେବ ସେଇଟା ଭାବିବେନି, କ'ଣ ଚାଲିଛି ବର୍ତ୍ତମାନ ତାକୁ କେମିତି ବେଟର୍ କରିହେବ ସେଇଟା ଭାବିବେ। ଖର୍ଚ୍ଚ ଅଧିକ ରହିଛି, ଫୋନ୍ ହଜିବାର ଚାନ୍ସ ଅଛି, କିଏ ଛାଡ଼ିକି ଚାଲିଯିବ ସେଇଟାକୁ ଭାବିବେନି। ଆପଣଙ୍କର ଫୋନ୍ ଆପଣଠୁ ଦୂରେଇ ଯିବ, ଆପଣଙ୍କ ଲ୍ୟାପଟପ୍ ଖରାପ ହେଇଯିବ, ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେଇଯିବ, ଆପଣଙ୍କର ଅନଲାଇନ୍ର ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କର ପଇସା କେଉଁଠି ଗାୟବ ହେଇଯିବ, କୌଣସି ଜିନିଷ ଆସୁଥିବା ଜିନିଷ ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆଉ କାହା ହାତରେ ପଡ଼ିଯାଇପାରେ, କୌଣସି ଜିନିଷ ଆପଣଙ୍କର ପାଇବାର ହକ୍ ତାକୁ ଆଉ କିଏ ନେଇପାରନ୍ତି, କୌଣସି ଜିନିଷ ହଜିବାର ଚାନ୍ସ ଅଛି, କୌଣସି ଜିନିଷ ଚୋରି ହେବାର ଚାନ୍ସ ଅଛି, କୌଣସି ଏକ ଜିନିଷକୁ ଆପଣଙ୍କର ପାଇବାର ଯେଉଁ ଆଗ୍ରହ, ଯେଉଁ ଇଚ୍ଛାଟା ବହୁତ ବଢ଼ିଯିବ, କିନ୍ତୁ ଜିନିଷ ପାଇବାଟା ଆପଣଙ୍କ ପାଇଁ କମ୍ ରହିବ। ପାଠ ପଢ଼ା ପ୍ରତି ଏତେଟା ମନ ଲାଗି ରହିବ ନାହିଁ। କୌଣସି ଅତି ମୂଲ୍ୟବାନ ଜିନିଷ ଯେଉଁଠିକି ଆପଣଙ୍କୁ କଥାବାର୍ତ୍ତାରୁ ଭଲ ଲାଗିବ, ଆପଣଙ୍କର ଷ୍ଟ୍ରେସ୍ ଫ୍ରି ହେବ କାହାର କଥା ଶୁଣିଲେ, ଆପଣଙ୍କର ମାଇଣ୍ଡ ପୁରା ଯଦି ଜାମ୍ ହେଇକି ଥିବ, କାହା ସହିତ ଦୁଇ ପଦ କଥା ହେଲେ ମନ ହାଲକା ହେବ, ସେଇ ପାର୍ଟଟାକୁ ଆପଣ ମିସ୍ କରିପାରନ୍ତି। ଆପଣ ଚାହିଁବେ ଆପଣଙ୍କର ଜଣେ ଭାଇଙ୍କ ସହିତ କଥା ହେଲେ ଆପଣଙ୍କର ବା ଭଉଣୀ ସହିତ କଥା ହେଲେ, ଆପଣଙ୍କ ବନ୍ଧୁଙ୍କ ସହିତ କଥା ହେଲେ ଆପଣଙ୍କର ଏଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବ, ଏମିତି କିଛି ସିଚୁଏସନ୍ ହେବ, ସେ ଆପଣଙ୍କୁ ଟାଇମ୍ ଦେଇପାରିବେନି ବା ଆପଣ ସେମିତି କିଛି ମାହୋଲ ପାଇବେନି ତାଙ୍କ ସହିତ ସେୟାର। ବୁଝି ହେଉଛି ନା ଜିନିଷଟା? ଏଇ ଟାଇପ୍ର ଜିନିଷ, ମାନେ କୌଣସି ଏକ ଜିନିଷକୁ ଆମେ ପାଇଲେ ହିଁ ଆମର ଖୁସି, ସେଇଟା ହିଁ ଚାଲିଯିବ, ସେଇ ଟାଇପ୍ର ଦିନ ଆଜି ଆପଣଙ୍କ ପାଇଁ। ଆପଣ ଫୋନ୍ର ପିନ୍ ନମ୍ବର ଠିକ୍ ରଖିବେ, ଆପଣ ଫୋନ୍ ପାଖରେ ରଖିବେ, ଆପଣଙ୍କର ହାତ ଦୁଇଟିର ହାତ ଆପଣ ଚାକୁରେ କଟାକଟି ପରିବା କରୁଥିବେ, ହାତ ଆଙ୍ଗୁଳି ସବୁଥିରେ ଲାଗୁଛି ନା, ତ ଏଇଟା କଟି ଯାଇପାରେ। ଏଇସବୁ ଦେଖି ଚାହିଁ କାର୍ଯ୍ୟ କରିବେ। ହାତ ଦୁଇ ହାତରେ ଆଘାତ ଲାଗିପାରେ ବା ଆପଣଙ୍କର ହାତର ଯେଉଁ ରିଙ୍ଗ ପିନ୍ଧିଛନ୍ତି ବା ଚୁଡ଼ି, ଗୋଲ୍ଡ ଜିନିଷ କିଛି ହଜିଯିବା, ଭାଙ୍ଗି ତୁଟିଯିବା, ଏସବୁ କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଟ ସ୍ରୋତ ଜଳରେ ଗୋଟେ ମୁଠା ବସାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା ଟଙ୍କା ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଭଲ ପାଇବା ଆସିବ, ବହୁତ ପାଠ ପଢ଼ିବେ, ଟିଚରଙ୍କ ଠାରୁ ଆପଣଙ୍କୁ ଶ୍ରଦ୍ଧା ମିଳିବ, ଭଲ ପାଇବା ମିଳିବ, ପାଠପଢ଼ା ଭଲ ହେବ, ଆଡ଼ମିସନ୍ ଭଲ ହେବ, ଏଜୁକେସନ୍ ପାର୍ଟ ବହୁତ ବେଟର୍ ରହିଛି, ପ୍ରଚୁର ଟଙ୍କା ଆସିବ, ଜୁଏଲାରୀ କିଣିବେ, ଶାଢ଼ୀ କିଣିବେ, କପଡ଼ା କିଣିବେ, ପ୍ୟାଣ୍ଟ ସାର୍ଟ କିଣିବେ, ବେଡ଼ସିଟ୍ କିଣିବେ, ବହୁତ ସାରା ଯାହା ଯାହା ଦରକାର ଆପଣ କିଣିବେ। ଆଉ ଟଙ୍କା ଆସିଲେ ତ ଖର୍ଚ୍ଚ ତ ହେବ ନା, ହେବା କଥା ବି, କିନ୍ତୁ ଅନ୍ନେସେସରି ଯେଉଁଟା ନିଡ଼ି ଅଛି ସେଇଟା ଆପଣଙ୍କ ଆକାଉଣ୍ଟକୁ ଆସିବ, ଲିକ୍ୱିଡ଼ କ୍ୟାସ୍ ଆସିବ, ଖାଦ୍ୟ ଆପଣଙ୍କୁ ଭଲ ମିଳିବ, ଖୁସି ଉଲ୍ଲାସ ଭିତରେ ରହିବେ। Education part, career part, family part, personal life ଏସବୁ ଆପଣଙ୍କ ପାଇଁ ବେଟର୍ ରହିଛି। ବହୁତ ସାରା ଖୁସି, ଆନନ୍ଦ, ଭଲ ପାଇବା ଭିତରେ ଆପଣଙ୍କର ଦିନ କଟିବ, ଆନନ୍ଦ ଉଲ୍ଲାସ ଭିତରେ ଦିନ କଟିବ ଆପଣଙ୍କର, ଖୁସି ବହୁତ ରହିବେ ଆପଣ। ଥଣ୍ଡାକୁ ଟିକେ ଆଭଏଡ଼ କରିବେ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା କାର୍ଯ୍ୟ ଆପଣ କରିବେ, କର୍ମକୁ ନେଇ ଆପଣଙ୍କର ଦିନ ବହୁତ ମଜାରେ ରହିବେ କର୍ମକୁ ନେଇ, ଆଉ ପ୍ରତ୍ୟେକ କାର୍ଯ୍ୟଟାକୁ ନା ଏତେ ସୁନ୍ଦର ଭାବରେ କରିବେ ଯେଉଁଠି ଅନ୍ୟମାନେ ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। କାର୍ଯ୍ୟ ବି ସୁନ୍ଦର ହେବ, ଇଣ୍ଟରଭ୍ୟୁ ବି ଭଲ ହେବ, ଯାତ୍ରା ଶୁଭ ରହିବ, ପାଠପଢ଼ା ଭଲ ରହିବ, ସମାଜ ସେବା କାର୍ଯ୍ୟ କରୁଥିଲେ ସେଥିରେ ଆପଣଙ୍କୁ ଖୁସି ଆନନ୍ଦ ବହୁତ ଅଧିକ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆସିବ, ଅନେକ ପ୍ରକାରର କଷ୍ଟ ପୀଡ଼ା ଭିତରୁ ଆପଣ ବାହାରିବେ। ଗୋଟେ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ସାଲାରୀ ହାଇକ୍ ହେଇପାରେ, ଖୁସି ଆନନ୍ଦ ବହୁତ କିଛି ଅଛି ଆପଣଙ୍କ ପାଇଁ। ଆଜି ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଘଷି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ସିଂହ ରାଶି। ଯେଉଁ ଜାଗାକୁ ଯିବେ ଆପଣଙ୍କ କାର୍ଯ୍ୟ ହେବ, ଯାହାକୁ ଭେଟ କରିବେ ସେଠୁ ଭଲ ପାଇବା ପାଇବେ ବା ଆପଣଙ୍କର କାର୍ଯ୍ୟ ତାଙ୍କ ଦ୍ୱାରା ହେବ। ଅପରଚ୍ୟୁନିଟି ବହୁତ ସାରା ଆସିବ, ଖୁସି ଆସିବ, ଆନନ୍ଦ ଆସିବ, ସମ୍ମାନ ମିଳିବ। ପୂଜା ପାଠ ଭଲରେ କରିବେ, ଉଚ୍ଚଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଯେଉଁ ଜିନିଷକୁ ଆପଣ କେବେ ସ୍ୱପ୍ନରେ ଭାବିନଥିଲେ, ସେଇଭଳି କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଅନେକ କିଛି ଅପରଚ୍ୟୁନିଟି, ଅନେକ କିଛି କାର୍ଯ୍ୟ ଆପଣଙ୍କ ସହିତ ରହିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି। ଲାଭବାନ ରହିପାରିବେ ନାହିଁ ଆଜି, ଲସ୍ କିଛି ରହିଛି, ପୀଡ଼ା ରହିଛି। କୌଣସି ଏକ ଟଙ୍କା କାରବାରକୁ ନେଇ ଆପଣଙ୍କ ମନ ଭିତରେ ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା, ବ୍ରେକଅପ୍ ଦେଖାଦେଇପାରେ, ଶାରୀରିକ ପୀଡ଼ା ରହିବ, ମାନସିକ କଷ୍ଟ ଅଧିକ ବଢ଼ିବ, ପ୍ରେସର ଅଧିକ ରହିବ, ଚିନ୍ତା ଭିତରେ ରହିବେ। ଲୋନ୍ର ଚିନ୍ତା ହେଲା, ଅର୍ଥର ଚିନ୍ତା ହେଲା, ବଡ଼ ଭାଇ ଭଉଣୀଙ୍କ ଚିନ୍ତା ହେଲା, ଏଭଳି ଭାବରେ କିଛି ଚିନ୍ତା ଆପଣଙ୍କ ପ୍ରତି ଆପଣଙ୍କର ଚିନ୍ତା ବହୁତ ଅଧିକ ଲାଗି ରହିବ ବା ସେ ଚିନ୍ତାରେ ଆପଣ ବେଶୀ ରହିବେ। ସତର୍କ ରହିବେ, ଗାଡ଼ି ଧୀରେ ଧୀରେ ଚଲାଇବେ, କାହା ସହିତ କିଛି ଯୁକ୍ତିତର୍କ କରିବେନି ଆଜି। ଆପଣଙ୍କୁ ସବୁ ଆଟାକ୍ କରିଦେବେ ଆଜି, ମାନସିକ ସ୍ତରରେ ଆଟାକ୍ କରିଦେବେ, ଆପଣଙ୍କୁ ପ୍ରୋବ୍ଲେମ୍ ପକାଇଦେବେ। କ'ଣ ଦରକାର ଅଛି କାହା ସହିତ କିଛି କରିବା? ନିଜକୁ ଫୋକସ୍, ନିଜ କାମ, ବାସ୍, ନିଜ ଉପରେ ମତଲବ, ଆଉ କିଛି ନାହିଁ ଆଜି ଯଦି ଭଲ ରହିବାକୁ ଚାହୁଁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି। ବ୍ୟବସାୟ ବାଣିଜ୍ୟକୁ ନେଇ ବ୍ୟସ୍ତ ରହିବେ ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। ଏକ ଅପରିଚିତ ବ୍ୟକ୍ତି, ଏକ ନାହିଁ, 2, 3, 4, 5 କିଛି ବି ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ବିଜନେସ୍ର କିଛି ଡିଲ୍ ହୋଇପାରେ, କିଛି ନୂଆ ବିଜନେସ୍ ଆଗକୁ ବଢ଼େଇ ପାରନ୍ତି। ଖୁସି ଆପଣଙ୍କ ଲାଇଫରେ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାଠ ପଢ଼ା ବହୁତ ଭଲ ରହିବ। ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଫାଇନାନ୍ସରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଦାମ୍ପତ୍ୟ ଜୀବନ ବହୁତ ବେଟର। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି। ଭାରି ଅନଇଜ୍ ଫିଲ୍ କରିବେ, ହେଲ୍ଥ ଠିକ୍ ରହିବ ନାହିଁ, ଚିନ୍ତା ଅଧିକ ରହିବ। କୌଣସି ଏକ ଜିନିଷକୁ ପ୍ଲାନିଂ କରୁଥିବେ ଆଗାମୀ ଦିନ ପାଇଁ, ଏଇଟା ମୁଁ ଯିବି, ମୋତେ କିଏ ମନା କରିବେ କି, ଏଇଟା ମୁଁ କଲେ କିଏ ଅପୋଜ କରିବେ କି? ତ ଫ୍ୟୁଚରକୁ ନେଇ ବହୁ ଜିନିଷ ଭାବିବା ଏବଂ ତା ଭିତରେ ଦୁଃଖକୁ ଟାଣିକି ଆଣି ନିଜକୁ ଦୁଃଖୀ କରିବାର ଦିନ। କରିବେନି, କ'ଣ ହେବ ଦେଖାଯିବ, କିଛି ଦରକାର ନାହିଁ ଭାବିବା ଆଗ କଥା। ପଜିଟିଭ, ସବୁ ହେଇପାରିବ, ସବୁ ହେଇପାରିବ। ଆପଣଙ୍କ ଭିତରେ ସେ କ୍ୱାଲିଟି ଅଛି, ସବୁ କରିପାରିବେ। କିନ୍ତୁ ହେଲ୍ଥକୁ ଜଗିବେ, ଲୋନ୍ କରିବେନି, ଅର୍ଥ କିଛି ଖର୍ଚ୍ଚ ହେବାର ଚାନ୍ସ ତ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି। ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଲକ୍ଜରୀ, କମ୍ଫର୍ଟ, ଏସବୁ ଆପଣଙ୍କ ପାଇଁ ରହିଛି ଆଜି। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ଏଜୁକେସନ୍ ପାର୍ଟ ବି ଭଲ ରହିଛି, ହେଲ୍ଥ ଭଲ ରହିଛି, ସପିଂ ଭଲ ରହିଛି, ବନ୍ଧୁମାନଙ୍କ ସହିତ ଗେଟ୍ ଟୁଗେଦର ବି ଭଲ ରହିଛି, ମିଟିଂ ବି ଭଲ ହେବ, କାର୍ଯ୍ୟ ବି ଭଲ କରିବେ, ଅପରଚ୍ୟୁନିଟି ବି ଆପଣଙ୍କ ପାଖକୁ ଆସିବ। ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ। ସବୁ ପ୍ରକାରର A to Z ଯାହା ଅଛି, ଯେଉଁଟା ଚାହିଁବେ ସେଇଟା ଆନନ୍ଦର ସହିତ, ଖୁସିର ସହିତ ବହୁତ ଭଲରେ ହେବ। ବ୍ରେକଅପ୍ ହେଇଯାଇଥିବା କିଛି ରିଲେସନ୍ କଟି ଯାଇଥିଲା, ସେଇଟା ପୁଣି ଆଉ ଥରେ ଜଏଣ୍ଟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି। ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ପଢ଼ାପଢ଼ି ବହୁତ କରିବେ। କୌଣସି ନୂଆ ଜିନିଷ ଘର ପାଇଁ କିଣିପାରନ୍ତି। ଘର କାର୍ଯ୍ୟ ଆରମ୍ଭ କରିବା, ଜାଗା ଦେଖିବା, ଇଏ ସବୁ କୌଣସି କାର୍ଯ୍ୟକୁ ନେଇ ସେ କାର୍ଯ୍ୟ ଉପରେ ଆଉ କାହା ସହିତ ଆଲୋଚନା କରି କାର୍ଯ୍ୟକୁ ଆଗକୁ ବଢ଼ାଇବା ଅଧିକ ଭାବରେ ଭଲ ରହିଛି। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ରୋଷେଇ ଭଲ କରିବେ, ଖାଇବାକୁ ଭଲ ଖାଇବେ, ଅନ୍ୟକୁ ସୁନ୍ଦର ଭାବରେ ଖାଇବାକୁ ଦେବେ, ଘରକୁ ସଜାଇବେ। ବହୁତ ଦିନ ଭଲ ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି।
ଶତ୍ରୁଙ୍କ ସହିତ କଥାବାର୍ତ୍ତା କରିବେ ନାହିଁ। ଯେଉଁଠି ଯାହା କଥା ହେବେ, ଦେଖି ଚାହିଁ କଥା ହେବେ। ବାର୍ତ୍ତା ଓ ଫୋନ୍ର କଥାକୁ ନେଇ ଝଗଡ଼ା ହୋଇପାରେ, କଲ୍ ଡିଲିଟ୍ ହୋଇପାରେ, କେହି ଆପଣଙ୍କୁ ବ୍ଲକ୍ କରିପାରନ୍ତି, ଆପଣ କାହାକୁ ବ୍ଲକ୍ କରିପାରନ୍ତି। ଇକ୍ୱାଲ୍ ସେ ରହିବ ଦୁଇ ଜଣଙ୍କ ପଟରୁ, ଅପୋଜିଟ୍ରୁ ଆପଣଙ୍କର ବି। କିଏ ବ୍ଲକ୍ କଲେ ଆପଣ ବ୍ଲକ୍ କରିବେ। ଏଇ ଟାଇପ୍ର କିଛି ବ୍ଲକ୍ କରିବା, ଡିଲିଟ୍ କରିବା, ନମ୍ବର ଆଉଟ୍ କରିଦେବା, ଏଇ ଗୋଟେ ପାର୍ଟ ରହିବ। ଆଉ ଗୋଟେ ପାର୍ଟରେ କିଛି ମନେ ରଖନ୍ତୁ, ଆଜି ଯଦି ଆପଣଙ୍କ ମୋବାଇଲରେ କୌଣସି ନମ୍ବର ସେଭ୍ କରୁଛନ୍ତି ନା, ସେଦିନ ଆପଣଙ୍କର ଶତ୍ରୁ ସିଓର ହେବେ 100%। ଯଦି ଆଜି କାହାକୁ ନମ୍ବର ସେଭ୍ କରୁଛନ୍ତି, ଆପଣ ନମ୍ବରଟା ରଖିଦିଅନ୍ତୁ, 2-3 ଦିନ ପରେ ସେଭ୍ କରିବେ। ଆଜି ଜମା ମୋବାଇଲରେ ସେଭ୍ କରିବେ, ଆଜି କିଛି ସେଭ୍ ମୋଡ଼କୁ ନେବେନି। ପ୍ରୋବ୍ଲେମ୍ ସେଇଦିନ ଆପଣଙ୍କର ଶତ୍ରୁ ହେଇ ବାହାରିବେ, ସେମିତି ରହିବ। ହାତରେ ପ୍ରୋବ୍ଲେମ୍ ହୋଇପାରେ, ଆଙ୍ଗୁଠି, ହାତ, ଏ କାନ୍ଧ, ଏଇଠୁ ନେଇ ହାତ, ଦୁଇ ହାତରେ ପ୍ରୋବ୍ଲେମ୍ ରହିଛି ଆଜି। ଭାଇ ଭଉଣୀଙ୍କ ସହିତ ମତଭେଦ ଏସବୁ ଦେଖା ଦେଇପାରେ ବା ଆପଣଙ୍କର ଯାତ୍ରାରେ କିଛି କଷ୍ଟ ଆସିପାରେ। ଧାଁ ଦୌଡ଼ ଅଧିକ ପରେ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଏଭଳି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ବାଣୀ ବହୁତ ମିଠା ମଧୁର ରହିବ। ମିଠା କଥା କହିବେ, ଛଳ କଥା କରିବେନି କାହା ସହିତ ବି। ମିଛା କଥା କାହାକୁ, ମିଠା ମିଠା କଥା କହିବେ, ମିଥ୍ୟା କଥା କାହାକୁ କହିବେ ନାହିଁ। ଖାଦ୍ୟ ଉପରେ କଣ୍ଟ୍ରୋଲ ରଖିବେ। ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ। କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ସମ୍ମାନ ଆପଣଙ୍କୁ ମିଳିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଅନେକ ଗୁଡ଼ିଏ ବାଦ ବିବାଦ ଭିତରୁ ନିଜକୁ ବାହାର କରିନେବେ। ସନ୍ତାନମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ସନ୍ତାନମାନଙ୍କୁ ଥିବା ଆବଶ୍ୟକ ଥିବା ଧନ ସନ୍ତାନକୁ ଦେବା, ଏଇ ଟାଇପ୍ର କିଛି ରହିଛି ଆଜି ଦିନ ଆପଣଙ୍କ ପାଇଁ। ଗଳାରେ କିଛି ଆଘାତ ଲାଗିପାରେ, ଥଣ୍ଡା ଜନିତ ସମସ୍ୟା, ଅଗ୍ନି ପ୍ରତି ବିପଦ ରହିଛି, ସତର୍କ ରହିବେ। ଛୋଟ ପିଲାଙ୍କୁ ବି ଅଗ୍ନି ପାଖକୁ ଛାଡ଼ିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।